ସ୍ଥିତି ସ୍ୱାଭାବିକ ହେଉଛି। କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ପରେ କଟକରୁ କର୍ଫ୍ୟୁ ହଟିଛି। ରବିବାର ରାତିରୁ ଲାଗୁ ହୋଇଥିବା ବେଳେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ଥିଲା। କର୍ଫ୍ୟୁ ଅବଧି ଆଉ ବଢ଼ାଯିବ ନାହିଁ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଦେଇଛନ୍ତି। ଏହାପରେ ଲୋକମାନେ ଘରୁ ବାହାରି ବଜାରରେ କିଣାବିକା କରିଛନ୍ତି। ତେବେ ଏବେ ବି ବିଭିନ୍ନ ଛକରେ ପୋଲିସ ସ୍ଥିତି ଉପରେ ନଜର ରଖିଛି। ପୋଲିସ କମିଶନର କହିଛନ୍ତି, ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଗୁଜବ ସୃଷ୍ଟିକାରୀ କି ଗଣ୍ଡଗୋଳ ସୃଷ୍ଟିକାରୀ ବନ୍ଧାଯିବେ ବୋଲି ରୋକଠୋକ କହିଛନ୍ତି police commissioner. Mangalabag, cantonment, Purighat, Badambadi, Lalbagh, Bidanasi, Markatnagar, CDA phase 2, Malgodam, Jagatpur, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ତେବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିବା ପୋଲିସ କମିଶନର କହିଛନ୍ତି। ତିନୋଟି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଓ ଗଣମାଧ୍ୟମରେ ପ୍ରକାଶିତ ତଥା ପ୍ରସାରିତ ଭିଡ଼ିଓ ଫୁଟେଜ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି।
ମୁଁ ତାଙ୍କୁ ରିକ୍ୱେଷ୍ଟ ଗତକାଲିଠୁ ମୁଁ ଏ ପ୍ରସ୍ତାବ ଦେଇକି ଚାଲିଛି। ଆଜି ଖବରକାଗଜ ଦେଖିବେ, ସବୁଥିରେ ବାହାରିଛି, ସବୁ ପେପରରେ, ଅଲ୍ ପେପର ବାହାରିଛି, କର୍ଫ୍ୟୁ ୱିଡ୍ର କରାଯାଉ। ଗତକାଲିଠୁ ମୁଁ ଏଇଟା ଚାଲିଛି ଏବଂ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟକାରୀ ହେଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ଲୋକ କୌଣସି ବେଲି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ ସହିତ, ପିଲା ପଢ଼ି ପାରୁନାହାନ୍ତି, ସବୁ ଠପ୍ ହେଇଯାଉଛି। ତେଣୁ ଇଣ୍ଟରନେଟ୍କୁ ଆଉ ଏକ୍ସଟେନସନ୍ ନ କରାଯାଇ ସନ୍ଧ୍ୟା ପରଠୁ ଇଣ୍ଟରନେଟ୍ ଚାଲୁ ରଖୁ, ଆଉ ଯେଉଁମାନେ ଇଣ୍ଟରନେଟ୍କୁ ଫେସବୁକ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ମେୟର ଭାବରେ ନିବେଦନ କରିବି, ଆପଣଙ୍କ ସମସ୍ତେ ସହଯୋଗିତା ଦିଅନ୍ତୁ, ଶାନ୍ତି ଫେରି ଆଣିବା। କଟକର ପୂର୍ବ ଗୌରବ, ଯେଉଁ ଭାଇଚାରାର ଗୌରବ, ଏକ ସହନଶୀଳତାର ସହର ଭାବରେ ସାରା ରାଜ୍ୟରେ ତାର ସ୍ୱତନ୍ତ୍ର ପରିଚୟ ଅଛି, ଆମେ ତାକୁ ଫେରାଇ ଆଣିପାରିବା।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର।
ବରିଷ୍ଠ ସଚିବ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ଦୀପକ, କଟକରୁ କର୍ଫ୍ୟୁ ଉଠିଛି, ବର୍ତ୍ତମାନ କ'ଣ ମାହୋଲ ରହିଛି?
ସୂର୍ଯ୍ୟ ଦେଖନ୍ତୁ, ଆଜି ଦିନ 10ଟା ସମୟରେ କର୍ଫ୍ୟୁ କଟକଣା ଯାହା ଥିଲା ସବୁତକ କୋହଳ କରାଯାଇଛି, ମାନେ କର୍ଫ୍ୟୁ ହଟିଯାଇଛି କଟକ ସହରରେ। କର୍ଫ୍ୟୁ ହଟିଯିବା ପରେ ସହରର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ଯଦିଓ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇଛି, କାରଣ ଅନେକ ଦୋକାନ ବଜାର 50%ରୁ ଅନେକ ଦୋକାନ ରହିଛି ଯେଉଁଗୁଡ଼ାକ ଏପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ରୂପେ ମଧ୍ୟ ସ୍ୱାଭାବିକ ହେଇନାହିଁ, କାରଣ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇନାହିଁ। ତ ଇଏ ଯେଉଁ ଯାହା 36 ଘଣ୍ଟାର କର୍ଫ୍ୟୁ ଥିଲା, ତାପରେ ଯେତେବେଳେ କର୍ଫ୍ୟୁ ହଟିଛି, ନିଶ୍ଚିତ ଭାବରେ କିଛି ସମୟ 24 ଘଣ୍ଟାରୁ 36 ଘଣ୍ଟା ଲାଗିବ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବା ପାଇଁ। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି, ଇଣ୍ଟରନେଟ୍ ସେବା ଏପର୍ଯ୍ୟନ୍ତ ରିଷ୍ଟୋର କରାଯାଇ ନାହିଁ କଟକ ସହରରେ। ଯେହେତୁ ଇଣ୍ଟରନେଟ୍ ସେବାର ଦୁରୁପଯୋଗ କରି କିଛି ଯେଉଁମାନେ ଉପଦ୍ରବକାରୀମାନେ ଅଛନ୍ତି, ହିଂସା ସୃଷ୍ଟିକାରୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଫେକ୍ ପୋଷ୍ଟ କରିକିରି ଏସବୁ ଗଣ୍ଡଗୋଳ ଭିଏଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛି ଯେ ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ଏହାପରେ ଇଣ୍ଟରନେଟ୍ ସେବା ପୁଣି ରିଷ୍ଟୋର କରାଯିବ କି ନାହିଁ, ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ କି ନାହିଁ, ସେ ବାବଦରେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଜିନିଷ ସ୍ପଷ୍ଟ କରିନାହିଁ। ଯଦି ପ୍ରଶାସନ ସ୍ପଷ୍ଟ ନ କରୁଛି, ଏଥିରୁ ବୁଝା ପଡ଼ିବ ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ରେଷ୍ଟ୍ରିକ୍ସନ୍ ଥିଲା, ତାପରେ ଇଣ୍ଟରନେଟ୍ ସେବା ହୁଏତ ସ୍ୱାଭାବିକ ହେଇଯାଇପାରେ। ତେଣୁ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହେଉଛି। ଏବେ ମଧ୍ୟ ଅର୍ଦ୍ଧସାମରିକ ବାହିନୀ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ନିୟୋଜିତ ଅଛନ୍ତି ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ସେଗୁଡ଼ିକ ରାତି ପେଟ୍ରୋଲିଂଟା କଡ଼ାକଡ଼ି କରିବା ପାଇଁ ପୋଲିସ କମିଶନର ଏବଂ ଡିସିପିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୋଲିସ ଗୋଟେ ଏକ୍ସରସାଇଜ ଆରମ୍ଭ କରିଛି ଯେ
ନିଶ୍ଚୟ ଦୀପକ, ଟିକେ ଆମେ ଦେଖିବାକୁ ଚାହିଁବା ଦର୍ଶକଙ୍କୁ ଯେ କେମିତି ରହିଛି ସ୍ଥିତି, ଆପଣଙ୍କ ଚତୁଃପାର୍ଶ୍ୱରେ କ'ଣ ପରିସ୍ଥିତି, ମାହୋଲ କେମିତି ଅଛି, ଟିକେ ଦର୍ଶକଙ୍କୁ ଟିକେ ଦେଖେଇବା।
ନିଶ୍ଚିତ ମୁଁ ପ୍ରଦୀପ ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି, ତାଙ୍କୁ କହିବି ଟିକେ ଦେଖେଇବେ, ରାସ୍ତାର ଦୃଶ୍ୟ ଦେଖେଇବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ହୁଏତ ଆଜି ଦିନ 10ଟା ପୂର୍ବରୁ ଏ ଦୃଶ୍ୟ ଦେଖିବାକୁ ପାଉନଥିଲେ, କାରଣ ସ୍ୱାଭାବିକ ଭାବରେ ଚାରିଚକିଆ ଗାଡ଼ି, ବାଇକ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି, ଟ୍ରଲିରେ ଜଣେ ଆସୁଛନ୍ତି। ଏ ଯେଉଁ ଟ୍ରଲି ଚାଳକମାନେ ଏମାନେ ବାହାରି ପାରୁନଥିଲେ। ଆପଣଙ୍କ ଆଙ୍କର ଦୈନନ୍ଦିନ କାମ ହେଉଛି ଟ୍ରଲି ଚଳେଇକି ରୋଜଗାର କରନ୍ତି ଏବଂ ରୋଜଗାର ଯେତିକି କରନ୍ତି ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଏମାନଙ୍କ ସ୍ଥିତି ବି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯାହା ବି ରାସ୍ତା ଦେଖୁଛନ୍ତି ପୁରା ସ୍ୱାଭାବିକ ହେଇଛି, ରାସ୍ତାଘାଟର ଦୃଶ୍ୟ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏବଂ ଯାହା ଆମେ ଆପଣଙ୍କୁ କହୁଥିଲୁ, ଡିସିପି ଏବଂ ପୋଲିସ କମିଶନର ବର୍ତ୍ତମାନ ପୂଜା କମିଟି, ଶାନ୍ତି କମିଟିକୁ ଡାକିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ସାହି କମିଟିକୁ ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। କଦମ ରସୁଲର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି ତାଙ୍କୁ ଡାକିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସମସ୍ତଙ୍କ ସହିତ, ସବୁ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ପୁଣି ଏକତ୍ର ବୈଠକ ଗୋଟେ କରାଯିବ। ଏଭଳି ଆଲୋଚନା ମଧ୍ୟ ହେଉଛି। ଏଭଳି ଚିନ୍ତାଧାରା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ରହିଛି ଯେ କିଭଳି ଶାନ୍ତି ସୌହାର୍ଦ୍ଦ୍ୟ ପୁଣି ଫେରାଇ ଆଣିବ ଏବଂ ସମସ୍ତଙ୍କୁ ଏକାଠି ବସେଇକି ଆଲୋଚନା କରିକିରି କିଛି ଗୋଟେ ଯେମିତି ଆ ପରେ ଯେତେବେଳେ କର୍ଫ୍ୟୁ କୋହଳ ହେଇଛି ତାପରେ ଆଉ କିଛି କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ନ ହୁଏ, ହିଂସାକାଣ୍ଡ ସୃଷ୍ଟି ନ ହୁଏ, ସେଥିପାଇଁ ଶାନ୍ତି କମିଟି, ପୂଜା କମିଟି, ସାହି କମିଟି ଏବଂ ମହଲ୍ଲା କମିଟି, ବିଶେଷ କରି କଦମ ରସୁଲ ଏବଂ ଓଡ଼ିଆ ବଜାରର ମହଲ୍ଲା କମିଟି ଯେଉଁ ରହିଛନ୍ତି, କଦମ ରସୁଲର ଟ୍ରଷ୍ଟ ବୋର୍ଡ଼ ରହିଛି, ସେମାନଙ୍କ ସହିତ ପ୍ରଶାସନ ଧୀରେ ଧୀରେ ଆଲୋଚନାର ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆସନ୍ତାକାଲି ସୁଦ୍ଧା ଆମେ ଆଶା କରିପାରିବା ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେବ। ଯେଉଁ 50ରୁ 60% ଦୋକାନ ଏପର୍ଯ୍ୟନ୍ତ ଖୋଲାଯାଇପାରି ନାହିଁ, ସେ ଦୋକାନ ଗୁଡ଼ିକ ମଧ୍ୟ କାଲି ଖୋଲିବ, ସବୁକିଛି ସ୍ୱାଭାବିକ ହେଇପାରିବ। କାରଣ ଆସନ୍ତାକାଲିଠାରୁ ସ୍କୁଲ ମଧ୍ୟ ଖୋଲୁଛି। ତେଣୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ ଯେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିକି କେମିତି ସ୍କୁଲ କଲେଜ ଗୁଡ଼ିକ, ଯେହେତୁ ଆସନ୍ତାକାଲିଠାରୁ ଛୁଟି ଖୋଲୁଛି, ତେଣୁ ସ୍କୁଲ କଲେଜକୁ କେମିତି ପିଲାମାନେ ଯାଇପାରିବେ, ଛାତ୍ରଛାତ୍ରୀମାନେ ଯାଇପାରିବେ, ସେ ବ୍ୟବସ୍ଥା କେମିତି ସ୍ୱାଭାବିକ ହେଇପାରିବ, ସେଥିପାଇଁ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ଏବଂ ଆଶା କରାଯାଉଛି ଆସନ୍ତାକାଲି ସକାଳ 10ଟା ସୁଦ୍ଧା ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ। ସୂର୍ଯ୍ୟ,
ନିଶ୍ଚୟ ଦୀପକ, ବର୍ତ୍ତମାନ ଇଣ୍ଟରନେଟ୍ ଖୋଲିବାଟା ଏକ ଜରୁରୀ କଥା, କାରଣ ଯଦି ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଉଛି, କଟକରେ ଡାକ୍ତରଖାନା ଗୁଡ଼ିକ ଅଛି, ସେଠି ଲୋକେ ତାର ବ୍ୟବହାର କରିପାରୁନାହାନ୍ତି, ଟ୍ରାଞ୍ଜାକ୍ସନ୍ ହେଇପାରୁନି, ପଇସା ପତ୍ର ମଧ୍ୟ ଦେବା ନେବା ହେଇପାରୁନି, କାରଣ ପ୍ରାୟ ଡିଜିଟାଲାଇଜେସନ୍ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଟରନେଟ୍କୁ ଆକ୍ଟିଭ କରିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ମୁଁ ଭାବୁଛି ପ୍ରଶାସନ ତରଫରୁ।
ନିଶ୍ଚିତ ପ୍ରଶାସନ ହୁଏତ ଏଭଳି ବି ବ୍ୟବସ୍ଥା କରିପାରେ ଯେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ, କିନ୍ତୁ ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ରହିବ ବା କଟକଣା ରହିବ।
ହଁ, ମେ
ଏଭଳି ବି କିଛି ମଧ୍ୟ ଚିନ୍ତା ଚାଲିଛି ଯେ ଇଣ୍ଟରନେଟ୍ ସୁବିଧା ହେଇପାରିବ, ଲୋକମାନେ ଗୁଗୁଲ ପେରେ, ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏବଂ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, ଯେହେତୁ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ, ଆୟୁଷ୍ମାନ ଭାରତ ସେବା ମଧ୍ୟ ଠିକ୍ସେ ପ୍ରାପ୍ତ ହୋଇପାରୁନାହିଁ, ମେଡ଼ିକାଲରେ, ଏସ୍ସିବି ମେଡ଼ିକାଲରେ ରୋଗୀମାନଙ୍କର ରେଜିଷ୍ଟ୍ରେସନ ପଞ୍ଜୀକରଣ ହୋଇପାରୁନାହିଁ। ତେଣୁ ସେସବୁ ବ୍ୟବସ୍ଥାକୁ ଠିକ୍ କରିବାକୁ ହେଲେ, ସଜାଡ଼ିବାକୁ ହେଲେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିକିରି ଯଦି ସୋସିଆଲ ମିଡ଼ିଆ ଉପରେ କଟକଣା ଜାରି ରଖିବ ପ୍ରଶାସନ, ତାହେଲେ ଯେଉଁ ପ୍ରଶାସନ ଚେଷ୍ଟା କରୁଛି ବର୍ତ୍ତମାନ ଶାନ୍ତି ଫେରାଇ ଆଣିବା ପାଇଁ, ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ, ତାହା ହୁଏତ ସମ୍ଭବ ହୋଇପାରେ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଥିଲେ ଦୀପକ ଷଡ଼ଙ୍ଗୀ, ବରିଷ୍ଠ ସହଯୋଗୀ, ଯିଏ ଆମକୁ ଦେଖାଉଥିଲେ କଟକର ଚିତ୍ର। ବର୍ତ୍ତମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେଇଥିଲେ ବି ପାଖାପାଖି ଟିକେ ସ୍ୱାଭାବିକ ହେଲାଣି। ଆହୁରି ପାଖାପାଖି 24ରୁ 36 ଘଣ୍ଟା ସମୟ ଲାଗିପାରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତିକୁ ଫେରିଆସିବା ପାଇଁ।